ପଟ୍ଟାମୁଣ୍ଡାଇ ପୌର ପରିଷଦକୁ ପୁଣି ଦଖଲକୁ ନେଇଛି ବିଜେଡି। ପୂର୍ବରୁ ଦୁଇ ଦୁଇ ଥର ବିଜେଡି ବାଜିମାତ କରିଥିବା ବେଳେ ଚଳିତ ବର୍ଷ ତୃତୀୟ ଥର ପାଇଁ ପୌର ପରିଷଦକୁ ଦଖଲ କରିଛି। ପୂର୍ବତନ ନଗର ପାଳକ ହେମନ୍ତ କୁମାର ସାହୁ ଚଳିତ ବର୍ଷ ବିଜେଡି ପ୍ରାର୍ଥୀ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ଅବିନାଶ ଲେଙ୍କାଙ୍କଠାରୁ 1991 ଖଣ୍ଡ ଅଧିକ ଭୋଟ ପାଇଛନ୍ତି। ଭୋଟ ପାଇ ବିଜୟ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଓ ଭୋଟରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ପୌର ପରିଷଦକୁ ଦୁର୍ନୀତିମୁକ୍ତ କରିବା ସହ ସରକାରଙ୍କ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ନବନିର୍ବାଚିତ ପୌର ପରିଷଦ ଅଧ୍ୟକ୍ଷ ହେମନ୍ତ ସାହୁ।
କିଛି ନାହିଁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆମେ ବିଜୟ ହେଇଛୁ। ଆଉ ପଟ୍ଟାମୁଣ୍ଡାଇ ଭୋଟର ଭାଇମାନେ, ମା ଏବଂ ମାଉସୀ ଏବଂ ଭାଇ ଏବଂ ଭଉଣୀ, ସାନ ଭାଇ, ତାଙ୍କୁ କୃତଜ୍ଞତା ପ୍ରଥମେ ଜଣାଉଛି କି ଭୋଟରବାସୀମାନଙ୍କୁ ମୁଁ
ଉନ୍ନତିରେ ମୋର ଅବଦାନ ରହିବ।
ବିଧାୟକ, ଆମ ପ୍ରିୟ ବିଧାୟକ ଧ୍ରୁବ ଭାଇକି ମଧ୍ୟ କୃତଜ୍ଞତା ଜଣାଉଛି। ଆଉ ଯାହା ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ସବୁ ଯୋଜନାକୁ ସଫଳ କରିବା ପାଇଁ ବିଧାୟକଙ୍କର ଆଉ ମୋର ପ୍ରାଣପଣେ ଚେଷ୍ଟା କରି ସବୁ କାମ କରିବା ପାଇଁ ପ୍ରସ୍ତୁତ ଅଛି। ପଟ୍ଟାମୁଣ୍ଡାଇ ଭୋଟର ଭାଇ ଭଉଣୀମାନଙ୍କୁ।
ଯେଉଁ ଭୋଟର ଭାଇମାନେ ଆପଣଙ୍କୁ ଜିତେଇଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ସବୁବେଳେ ତାଙ୍କ ସାଥିରେ, ସବୁବେଳେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଭୋଟର ଭାଇମାନେ ଏବଂ ଆଉ ଯେତେ ଜଣ ଜନସାଧାରଣ ରହିଲେ, ସମସ୍ତଙ୍କ ପାଇଁ ତାଙ୍କ ସାଙ୍ଗରେ ରହିବି।
ସବୁ ମିଡ଼ିଆ।
ବ୍ୟୁରୋ ରିପୋର୍ଟ, CFI ସମାଚାର।